ତୁମରି ଜେଜେ, ମୁଁ ତୁମରି ଜେଜେ, ତୁମରି ଜେଜେ, ମୁଁ ତୁମରି ଜେଜେ।
ଜେଜେ।
ଫାର୍ଷ୍ଟ କ୍ଲାସ୍, ପୁରା ପେଟ ଥଣ୍ଡା। ଇଲୋ ବୋପା, ଧଇଲେ।
ମହାପ୍ରଭୁ ଅରବିନ୍ଦ ଭାଇ ନମସ୍କାର ପୂର୍ଣ୍ଣ କରୁ, ରୋଗ ବ୍ୟାଧି ଖଣ୍ଡନ କରନ୍ତୁ। ହରି ଆହୁରି ଏକ ବାର।
ଦେଖନ୍ତୁ ଆଜ୍ଞା, ବାବାଧବଳେଶ୍ଵର ବହୁତ ପ୍ରତ୍ୟକ୍ଷ, ଆପଣମାନେ ଜାଣିଥିବେ। କାର୍ତ୍ତିକ ମାସରେ ବାବାଙ୍କୁ ଦର୍ଶନ କରିବା ବହୁତ ପୁଣ୍ୟ ମିଳେ। ତେଣୁ ମୁଁ ପ୍ରତିବର୍ଷ କାର୍ତ୍ତିକ ମାସରେ ଚେଷ୍ଟା କରେ ବାବାଙ୍କ ପାଖକୁ ଆସିବାକୁ। ଆଗରୁ ଆସିବା ପାଇଁ ବହୁତ ଅସୁବିଧା ହେଉଥିଲା, କାରଣ ନଈ ଥିଲା, ନଈ ଡଙ୍ଗାରେ ପାରି ହେଇକି ସେପଟକୁ ଆସିବାକୁ ପଡ଼ୁଥିଲା। କିନ୍ତୁ ଏବେ ପୋଲ ହେଇଗଲାଣି, ସବୁ ପ୍ରକାର ସୁବିଧା ମଧ୍ୟ ହେଇଗଲାଣି। ତେଣୁକରି ଆଜି ତମମାନଙ୍କର ଜେଜେମା ଆଉ ମୁଁ ଦି ଜଣ ଯାକ ଆଜି ଆସିଛୁ ବାବାଧବଳେଶ୍ଵରଙ୍କ ଦର୍ଶନ କରିବାକୁ। ଆପଣମାନେ ବିଶ୍ୱାସ କରିବେନି, ବାବାଧବଳେଶ୍ଵରଙ୍କର ଯଦି କାର୍ତ୍ତିକ ମାସରେ ଧନ୍ୟ ମାନେ ଦର୍ଶନ କରିବେ, ବହୁତ ପୁଣ୍ୟ ମିଳେ। ଯାହା ହଉ, ଦେଖନ୍ତୁ ଆଜ୍ଞା, ମୁଁ ନଈ ଦେଖାଉଛି, ନଈ ଦେଖନ୍ତୁ, ଏଇଟା ନଈର ଦୃଶ୍ୟ ଦେଖନ୍ତୁ। ଏପଟେ ଦେଖନ୍ତୁ, ଗଛ ବହୁତ ସୁନ୍ଦର ଲାଗୁଛି ଏକଦମ। ହଁ, ତେଣୁକରି ଏବେ ଯୋଉ ଆମର ପୋଲ ହେଇଗଲା, ଝୁଲା ପୋଲ ବି ହେଇଛି। ଯେହେତୁ ବହୁତ ଲୋକ ଝୁଲା ପୋଲରେ ଯିବା ଆସିବା କରିବାକୁ ଅସୁବିଧା ହବ ବୋଲି ସେ କାର୍ତ୍ତିକ ମାସରେ କ'ଣ କରିଛନ୍ତି ନା, ଏପଟେ ଯୋଉ ପୋଲ ହେଇଯାଇଛି, ଏଇଟା ମଧ୍ୟ ସିଧା ଯାଇକି ଧବଳେଶ୍ୱରଙ୍କ ପାଖରେ ଆପଣ ପହଞ୍ଚି ପାରିବେ। ଏଇଟା ଲୋକମାନଙ୍କ ପାଇଁ ବହୁତ ସୁବିଧା କରିଦିଆଯାଇଛି, ହଁ ନା ନାଇଁ? କିନ୍ତୁ ଆଗରୁ ଗଙ୍ଗା
ହଁ, ଶୀଘ୍ର ବାବାଙ୍କୁ ଦର୍ଶନ କରିକି ଆସିବା।
ହଁ, ତେଣୁ ଜେଜେମାଙ୍କର କହିବା କଥା ଯେ ଚାଲ, ଖରା ମାଡ଼ି ଆସିଲାଣି, ଆମେ ଆଗ ଯାଇ ବାବାଙ୍କ ଦର୍ଶନ କରିଦବା। ଦେଖନ୍ତୁ ଆଜ୍ଞା, ଆମେ ବର୍ତ୍ତମାନ ଏଇ ଯୋଉ ରାସ୍ତାରେ ଯାଉଛୁ, ପୋଲ ଯୋଉ ହେଇଛି କେଡ଼େ ସୁନ୍ଦର ହେଇଛି। ତେଣୁକରି ବାବାଙ୍କୁ ଦର୍ଶନ କରିବାକୁ ସବୁ ପ୍ରକାର ସୁବିଧା ମଧ୍ୟ କରିଦିଆହେଇଛି। ପୋଲଟି କେଡ଼େ ସୁନ୍ଦର ଦେଖାଯାଉଛି, ସାଇଡରେ ନଈ, ବା ବହୁତ ସୁନ୍ଦର ପରିବେଶ ଭିତରେ ଆମେ ଯାଉଛୁ ବାବାଙ୍କୁ ଦର୍ଶନ କରିବାକୁ।
ଦିପଟେ ନଈ, ଆମେ ମଝିରେ ଆଉ।
ହଁ, ଦିପଟେ ନଈ, ଆମେ ମଝିରେ ପୋଲରେ ଯାଉଛୁ। ଆଜ୍ଞା, ଆଜିକାଲି କେନ୍ଦେରା କ'ଣ ଲୋକମାନେ ଭୁଲିଗଲେଣି। କେନ୍ଦେରା କେଡ଼େ ସୁନ୍ଦର ଲାଗେ, କେନ୍ଦେରାର ବାଦ୍ୟଟା ଆପଣମାନେ ଦେଖନ୍ତୁ। ଏ ମୋର ଦେଖା ହେଇଗଲେ ଧବଳେଶ୍ୱର ଗଲାବେଳକୁ। ମୁଁ ବର୍ତ୍ତମାନ ବାବୁଙ୍କୁ କହୁଛି, ଗୋଟେ କେନ୍ଦେରାରେ ଛୋଟିଆ ଗୀତଟିଏ ବୋଲି ଆପଣମାନେ ଶୁଣିବେ।
ଭଜୁ କି ନା ରାମ ନାମରେ କୁମର, ବୋଲୁ କି ନା ରାମ ନାମ, ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ ବାନ୍ଧି ନେବ କାଳ ଯମ।
ଦେଖନ୍ତୁ ଆଜ୍ଞା, କେନ୍ଦ୍ର ସେ ବଜେଇଲେ, କିନ୍ତୁ ଏବେ ଟିକେ ଆଧୁନିକରଣ କରିଦେଇଛନ୍ତି। ଆଧୁନିକରଣ କ'ଣ ମାନେ, ଆଗରୁ ଏଇ ଯେଉଁ ମାଇକ୍ଟି ଏଠି ଲଗେଇଛନ୍ତି, ଆ ଦେହରେ ଗୀତ ଲଗେଇକିରି ଲାଉଡ଼ ସ୍ପିକରଟେ, ଗୋଟେ ଛୋଟିଆ ଲାଉଡ଼ ସ୍ପିକର କୋଉଠି ରଖିଛନ୍ତି, ସେଇଟା ମଧ୍ୟ ଶୁଭୁଛି। ଯାହା ହଉ, କିନ୍ତୁ ଏଇଟା ଆସ୍ତେ ଆସ୍ତେ ଲୋକମାନେ କେନ୍ଦେରାର ଜିନିଷଟାକୁ ଭୁଲିଗଲେଣି। ବହୁତ ଖୁସି ଲାଗେ ମୋତେ କେନ୍ଦେରା ଗୀତ ଶୁଣିବା ପାଇଁ। ତେଣୁକରି ମୁଁ ବାଧ୍ୟ ହେଇକି ଏବାଟେ ଗଲାବେଳକୁ ଯେମିତି ବାବୁଙ୍କୁ ଦେଖିଦେଲି, ନିଜେ ଅଟକିକିରି ଆସିଲି ବାବୁଙ୍କ ପାଖରୁ ଗୀତ ଶୁଣି। ବହୁତ ଖୁସି ଲାଗିଲା, ଧନ୍ୟବାଦ। ଆଗରୁ ବାବାଧବଳେଶ୍ଵରକୁ ଦର୍ଶନ କରିବା ପାଇଁ ସେପଟେ ଦେଖନ୍ତୁ ଝୁଲା ପୋଲ ହେଇଥିଲା। ମୁଁ ଦେଖାଉଛି ଆପଣମାନଙ୍କୁ, ସେ ଝୁଲା ପୋଲରେ ଲୋକମାନେ ଯିବା ଆସିବା କରୁଥିଲେ। କିନ୍ତୁ ଏ କାର୍ତ୍ତିକ ମାସରେ ଏତେ ଭିଡ଼ ହେଲା, ବାଧ୍ୟ ହେଇକିରି ସେମାନେ ସେଟା ବନ୍ଦ କରି ଏଠି ଗୋଟେ ପୋଲ ବି ତିଆରି କରିଛନ୍ତି, ଯାହାଦ୍ୱାରା କି ଲୋକମାନେ ଚାଲି ଚାଲି ଯିବାକୁ ମଧ୍ୟ ସୁବିଧା ହେଉଛି। ତେଣୁକରି ବହୁତ ସୁବିଧା କରିଦିଆହେଇଛି ବାବାଧବଳେଶ୍ଵରଙ୍କ ପାଖକୁ ଦର୍ଶନ କରିବା ପାଇଁ। ଆଗରୁ ଯେଉଁ ସୁବିଧା ନଥିଲା, ଏବେ ଲୋକମାନଙ୍କ ପାଇଁ ସବୁ ପ୍ରକାର ସୁବିଧା କରିଦିଆଯାଇଛି କଲେ ଚଳେ ନା କ'ଣ? କାରଣ ସେଠୁ ମଧ୍ୟ ଦେଖିଲେ ବ୍ରିଜ ହେଇଛି, ଝୁଲା ପୋଲରେ ନ ଯାଇକି ମଧ୍ୟ ଆପଣ ପୋଲ ହେଇଗଲା। ତେଣୁ ବାବାଙ୍କୁ ଦର୍ଶନ କରିବାକୁ ବହୁତ ସୁବିଧା ହେଇଗଲା। ଦେଖନ୍ତୁ ଆଜ୍ଞା, ଖେଳଣା ମାନେ ଏଥିରେ କ'ଣ ହେଇଛି, ଆଗରୁ ଗୁଳି ପଶୁଥିଲା, ଏବେ କ'ଣ ଡିଆସିଲ କାଠି ପୁରେଇ ଦଉଛନ୍ତି। ଡିଆସିଲ କାଠି ପୁରେଇ ଦେଇକି ଏଟାକୁ ଇଲୋ ବୋପା, ଆଉ ଗୋଟେ ପୁରେଇଲ। ଦେଖନ୍ତୁ କେତେ ସୁବିଧା ଉପାୟ ସବୁ କରିଦିଆଗଲାଣି। ହଁ, ତେଣୁ ବାଣ ନ ଫୁଟେଇକିରି ଧଇଲେ।
ଦେଖନ୍ତୁ ଆଜ୍ଞା, ଆମେ ବର୍ତ୍ତମାନ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବାକୁ ସବୁ ଯାଉଛୁ। ମୋ ଭାଇ ମୋ ପାଖରେ ଅଛି ଗୋଟେ ପିଙ୍କୁ, ହଁ ଜେଜେମା, ମୁଁ ବର୍ତ୍ତମାନ ଏ ପୋଲରେ ଚାଲି ଚାଲି ଯାଉଛୁ ବାବାଙ୍କ ଦର୍ଶନ ପାଇଁ। ସବୁ କେତେ ଲୋକ ଯାଉଛନ୍ତି। ଖରା ହଉଛି ତ ପ୍ରବଳ, ବାଧ୍ୟ ହେଇକି ମୁଁ ଟୋପିଟା ପିନ୍ଧି ଦେଇଛି। ବହୁତ ଖରା ହଉଛି ପ୍ରକୃତରେ। ଯାହା ଯେମିତି ହଉ, ଏଥିରେ ବାବାଙ୍କୁ ଦର୍ଶନ କରିବାକୁ କଷ୍ଟ କରିବାକୁ ପଡ଼ିବ। ଆଗରୁ ମଧ୍ୟ ଲୋକମାନେ ବହୁତ କଷ୍ଟ କରୁଥିଲେ, ଯୋଉ ଡଙ୍ଗାରେ ଯିବା ଆସିବା ସବୁ ପ୍ରକାର। ଯାହା ହଉ, ଏବେ ସବୁ ସୁବିଧା ହେଇଛି, ଖୁସି ଲାଗୁଛି। କିନ୍ତୁ ଟୋପିଟା ପିନ୍ଧି ଦେଇଛି, ଆଉ ମାନିବାକୁ ପଡ଼ିବ ନା ଆଉ।
ଖରା ମାନେ ଏତେ ଜୋରେ, ଆମେ ସିଝିଯିବା ପୁରା।
ହଁ, ପ୍ରବଳ ଖରା। ଦେଖନ୍ତୁ ଆଜ୍ଞା, ବାବାଙ୍କ ପାଖକୁ ଗଲା ବେଳକୁ ମୋର ସବୁ ଫ୍ୟାନ୍ସ ମାନେ ଦେଖା ହେଲେ, ଭାରି ଖୁସି ହେଲେ। ଜେଜେଙ୍କୁ ଦେଖିକିରି ବହୁତ ଖୁସି ଲାଗିଲେ ନା, ଖୁସି ହେଲେ ସେମାନେ। ଯାହା ପିଲାମାନେ ମଧ୍ୟ ଆସିଲେ, ମୋଠୁ ଆଶୀର୍ବାଦ ସମସ୍ତେ ନେଇକିରି ଗଲେ। ଖୁସି ଲାଗିଲା ସମସ୍ତଙ୍କୁ ଦେଖିକିରି। ଚାଲୁଛି ବାଟରେ ଯିଏ ଦେଖା ହବ ସମସ୍ତଙ୍କ ସାଙ୍ଗରେ ଗପିବି, ଯାଇ ବାବାଙ୍କୁ ଦର୍ଶନ କରିବି। ମନ ନିର୍ମଳ ଗଡ଼ିଆ ଗଙ୍ଗା ନା କଣ?
ଜେଜେଙ୍କର ଏମିତି ଭିଡ଼ିଓ ଚାଲିଥାଉ, ଆମେ ସବୁବେଳେ ଦେଖୁଥାଉ ୟୁଟ୍ୟୁବ।
ବାସ୍, ଭିଡ଼ିଓ ଚାଲିଥାଉ, ଭଗବାନ ଆଶୀର୍ବାଦ ରହିଲେ। ଦେଖନ୍ତୁ ଆଜ୍ଞା, ତାଳଚେରରୁ ଆସିଛନ୍ତି ସେମାନେ ମଧ୍ୟ ମତେ ଦେଖିକିରି ମୋ ପାଖରେ ରହିଲେ, ସେଲଫି ନେଲେ, ଖୁସି ଲାଗିଲା। ଦେଖନ୍ତୁ, ପ୍ରବଳ ଭିଡ଼ ହେଇଛି। ତା ଭିତରେ ଯାହା ଭିଡ଼ ହଉ ପଛେ ଦର୍ଶନ ବି କରିବାକୁ ପଡ଼ିବ। ହଁ, ସମସ୍ତେ ଦେଖା ହେଲେ, ଯାହା ଫଟୋ ଉଠାଉଛନ୍ତି, ଖୁସି ଲାଗୁଛି ବାବାଙ୍କୁ ଦର୍ଶନ କରି। କିନ୍ତୁ ମୋ ଫ୍ୟାନ୍ସ ମାନଙ୍କୁ ଦେଖି ମଧ୍ୟ ମୋତେ ବେଶୀ ଖୁସି ଲାଗୁଛି। ଆଜି ଯଦି ମୋର ଏଇ ଫ୍ୟାନ୍ସ ଆସିଛନ୍ତି, କେବଳ ବାବା ଧବଳେଶ୍ୱର ସବୁ ଭଗବାନଙ୍କ ଲାଗି। ମୁଁ ସବୁ ବର୍ଷ କାର୍ତ୍ତିକ ମାସରେ ଆସେ। ରହିଲି। ସବୁ ନନାମାନେ ଧବଳେଶ୍ୱର ମୋର ଦେଖା ହେଲେ, ସମସ୍ତେ ମଧ୍ୟ ଖୁସିରେ ମୋ ପାଖକୁ ଆସିଲେ, ମୋ ଭିଡ଼ିଓ ବି ସବୁ ଦେଖୁଛନ୍ତି। ଆଉ ମୁଁ ଚାହୁଁଛି ସମସ୍ତଙ୍କ ଆଶୀର୍ବାଦ ଟିକେ ମତେ କରନ୍ତୁ। ଯାହା ହଉ, ଏଇ ଆଶୀର୍ବାଦ ଟିକକ।
ଧବଳେଶ୍ୱର ମହାପ୍ରଭୁ ଅରବିନ୍ଦ ଭାଇ ନମସ୍କାର ପୂର୍ଣ୍ଣ କରୁ, ରୋଗ ବ୍ୟାଧି ଖଣ୍ଡନ କରନ୍ତୁ ହରି। ଆହୁରି ଏକ ବାର ଏହିପରି ଲାଗିଥିବ ବାର।
ଯାହା ହଉ, ଏଇଟା ଗୋଟେ ଖୁସି। ଆଉ ଦେଖନ୍ତୁ, ସମସ୍ତେ ବର୍ତ୍ତମାନ ମତେ ଦେଖିକି ଖୁସି। କିନ୍ତୁ ଯାହା ବି ହଉଛି, ଆଜି ସେଇ ବାବାଙ୍କ ଲାଗି, ସେ ଭଗବାନଙ୍କ ଲାଗି। ଏଇ ଭଗବାନଙ୍କ ଆଶୀର୍ବାଦ ନଥିଲେ ମୋ ପାଖକୁ ଏଇ ହସ ଖୁସି ବା ଭଲ ପାଇବା କଥା ବି ନଥାନ୍ତା। ତେଣୁ ଭଗବାନଙ୍କ ଆଶୀର୍ବାଦ ଯଦି ରହିଲା, ତାହେଲେ ଦେଖିବେ ଆପଣମାନଙ୍କ ଉପରେ ସମସ୍ତଙ୍କର ଭଲ ପାଇବା ନିଶ୍ଚିତ ରହିବ। ତେଣୁ ସମସ୍ତଙ୍କୁ ଅନୁରୋଧ, ଭଗବାନଙ୍କ ପ୍ରତି ଭକ୍ତି ରଖନ୍ତୁ, ଦେଖିବେ ସବୁ କାମରେ ସଫଳ ହେବେ। ଦେଖନ୍ତୁ ଆଜ୍ଞା, ସମସ୍ତେ ଦେଖା ହେଉଛନ୍ତି। ମା ଦେଖା ହେଲେ, ବାବୁ ବି ଦେଖା ହେଲେ। ବାବୁଙ୍କର ଗୋଟେ ଜିନିଷ ଦେଖି ମୁଁ ଭାବିଲି ବୋଧେ ନୂଆ ବାହା ହେଇଛନ୍ତି। ଦେଖେଇଲେ ହେଇ, ମୁଁ ଭାବିଲି ବୋଧେ ନୂଆ ବାହା ହେଇଛନ୍ତି, କିନ୍ତୁ ନା, ବାହାଘର ସରିଯାଇଛି। ଆଗରୁ କେତେ ବର୍ଷ ହେଲା ବାହାଘର?
5 ବର୍ଷ ପାଖାପାଖି।
କିନ୍ତୁ ସେ ମୁଦି ଦେଖିକି ମୁଁ ଭାବିଲି ସତରେ ବାହା ହେଇଛନ୍ତି କି ଆ ଭିତରେ। ଦେଖିଲା ବେଳକୁ ପ୍ରକୃତରେ ନା। ହେଲା, ବାବାଙ୍କ ମନ୍ଦିର ଆସିଥିଲୁ। ଦେଖନ୍ତୁ, ବାବାଙ୍କ ମନ୍ଦିରଟି କେତେ ସୁନ୍ଦର ଦିଶୁଛି। ଏ କାର୍ତ୍ତିକ ମାସରେ ଧର୍ମ ପ୍ରକୃତରେ ଏଠିକି ଆସିଲେ, ଦର୍ଶନ ପାଇଲେ ନିଶ୍ଚିତ ଧର୍ମ ପାଇଲେ। ଜୟ ବାବା ଧବଳେଶ୍ୱର।
ଜୟ କରନ୍ତୁ ପ୍ରଭୁ ଧବଳେଶ୍ୱର କି ଜୟ, ପ୍ରଭୁ ଧବଳେଶ୍ୱର କି ଜୟ, ପ୍ରଭୁ ଧବଳେଶ୍ୱର କି ଜୟ।
ଆପଣ ବାବା କୋଉଠୁ ଆସିଛନ୍ତି ବାବା?
ବାବା ଆସିଛି ମାନେ କାକଟପୁର ମଙ୍ଗଳା।
ଓ, କାକଟପୁର ମଙ୍ଗଳାରୁ ଆସିଛନ୍ତି।
ଆଜ୍ଞା।
ଏଠି ବର୍ତ୍ତମାନ ଯୋଉ
ଆଜ୍ଞା, ଯୋଉ 5 ଦିନ ଯଜ୍ଞ କୁଣ୍ଡ ପଡ଼ିବ ମାନେ ବୁଢ଼ାଲିଙ୍ଗରେ ଆଜ୍ଞା, ଆମେ ଆଗରୁ ନ ଆସିଲେ କୋଉ ନନାମାନଙ୍କୁ କହିଲେ କିଏ କାଠ ଖଣ୍ଡେ ଦବ, କୋଉଠି ଯଜ୍ଞ କୁଣ୍ଡ ଟିକେ ହବ, କିଏ ମାନେ ଜାଗା ଖଣ୍ଡେ ଦେବେ, ତାକୁ ଫେରେ ସଫାସଫି କରିବା, ତାକୁ ଫେରେ ଟିକେ ଚଞ୍ଚା ଚଞ୍ଚି କରିବା, ଯଜ୍ଞ କୁଣ୍ଡ ଟିକେ ନିପାନିପି କରିବା, ଆଉ କଲେ ତ ଫେରେ ଆରମ୍ଭ କରିବା ଆଜ୍ଞା।
ଠିକ ଅଛି।
ଦେଖନ୍ତୁ, ଆଜିକାଲି ଟ୍ରାକ୍ଟର ମାନେ ବାହାରିଛି ଜମାନା, ସମସ୍ତେ ଟ୍ରାକ୍ଟର ହାତରେ କରୁଛନ୍ତି। ଆମ ସାର୍ ଏଠି ବସିକି କରୁଛି, କାଟୁଛି, ଟିକେ ଟିକେ କାଟୁଛି, ଅଳ୍ପ କାଟୁଛି। ଯାଉ ଏଠି କ'ଣ ସେମାନଙ୍କୁ କିଛି ଟଙ୍କା ଦାନ କରିକି ଯାଉଛି। ତ ଭିକ୍ଷୁକ ମାନେ ବସିଛନ୍ତି। ଦେ, ଦେ, ପଇସା ଦେ, ପଇସା। ଆଉ 10 ଟଙ୍କା ଦେଲା। ଆଉ ସମସ୍ତ ଭିକ୍ଷୁକ ମାନଙ୍କୁ ମୁଁ କିଛି ଦାନ କରିକି ଗଲାବେଳକୁ ଯାଉଛି। ଆଉ କାହିଁ ଦେଖନ୍ତୁ ଆଜ୍ଞା, କିଣିଲି ବନ୍ଧୁକ ଗୋଟାଏ, ଖାଲି ଗୁଳି ଫୁଟେଇବି, ଢୋ ଢୋ ଢୋ। ବଇଛି ବଇଛି, ଯୋଡ଼ାଏ ଜିନିଷ କିଣିକି ନଉଛି। ଆସିଥିଲୁ, ବାବାଙ୍କ ଦର୍ଶନ ଭଲରେ ହେଲା, ବହୁତ ସୁନ୍ଦର ହେଲା, ବହୁତ ଲୋକ ଦେଖା ହେଲେ, ବହୁତ ଖୁସି ହେଲେ। ଗଲା ବେଳକୁ ଭାରି ଶୋଷ ହେଲା, ଖରା ପ୍ରବଳ ହଉଛି, ତେଣୁକରି ବାଧ୍ୟ ହେଇକିରି ଜେଜେମା ଆଉ ମୁଁ କରି କାକୁଡ଼ି ଟିକେ ଖାଇଲୁ। ହଁ, କଣ ଏତେ ହଁ?
ଥଣ୍ଡା ଆଉ। ପେଟକୁ ଥଣ୍ଡା।
ପେଟକୁ ଥଣ୍ଡା, ଖରାଟା ବି ପ୍ରବଳ ହଉଛି। ସାରିଲା ପରେ କାକୁଡ଼ି ଖିଆ ହେଲା, ଖରା ପ୍ରବଳ ବୋଲି କାକୁଡ଼ି ଖିଆ ହେଲା, ଦହିବରା। ଖାଲି ପେଟ ଥଣ୍ଡା ଜିନିଷ ଖାଲି ଖାଇବାକୁ ଇଚ୍ଛା ହଉଛି, କାରଣ ଏତେ ଜୋରେ ଖରା ହଉଛି, ଆପଣମାନେ ବିଶ୍ୱାସ କରିବେନି। ଦେଖନ୍ତୁ, ଦହିବରା କଟକରେ ଖିଆ ହଉଛି ବର୍ତ୍ତମାନ।
ସିଡି।
ହେଁ? ସିଡିଏରେ ବର୍ତ୍ତମାନ ଆମେ ଖାଉଛୁ ଦହିବରା ଆଳୁଦମ। ମୁଁ ଖାଇକିରି ଆପଣମାନଙ୍କୁ କହୁଛି ଦହିବରାଟା କେମିତି ହେଇଛି। ହଁ, ସିଡିଏରେ ଦହିବରା ଭଲ ହୁଏ। ବୁଝିଲେ, ଆମ୍ବିଳା ହେଇନ ନା ଟଙ୍କା ଫେରସ୍ତ। ଯାହା ହଉ, ସତରେ ସିଡିଏର, କଟକର ସିଡିଏର ଦହିବରା। ଓ ଓ, ଫାର୍ଷ୍ଟ କ୍ଲାସ୍, ଫାର୍ଷ୍ଟ କ୍ଲାସ୍। ଦହିବରା ଖିଆ ହେଲା, ଦହି ପାଣି, ଦହି ପାଣିରେ ଟିକେ ସନ୍ଧବ ଲବଣ ପଡ଼ିଲା, ଦହି ପାଣି ଟିକେ ପିଆଯାଉଛି। ହଁ, ଓ ଫାର୍ଷ୍ଟ କ୍ଲାସ୍, ପୁରା ପେଟ ଥଣ୍ଡା।